ଦାମୀ ମାଛ ଭିତରେ ରହିଛି ଘୋଲ ଫିସ୍। ମାଛର ଦାମରେ କିଣି ହେବ କାର। ବିୟର ଓ ମଦ ତିଆରିରେ ବ୍ୟବହାର ହୁଏ ମାଛ। ଘୋଲ ମାଛ ହେଉଛି ଭାରତର ସବୁଠାରୁ ଦାମୀ ମାଛ ମଧ୍ୟରେ ଗୋଟିଏ। ଗୁଜୁରାଟର ପ୍ରସିଦ୍ଧ ମାଛ ଘୋଲ ମାଛକୁ ରାଜ୍ୟ ମାଛ ଭାବରେ ଘୋଷଣା କରାଯାଇଛି। ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ ମଧ୍ୟ ନିଜ ରାଜ୍ୟ ମାଛ ଘୋଷଣା କରିଛନ୍ତି। ଘୋଲ ମାଛ ହେଉଛି ଭାରତର ସବୁଠାରୁ ବଡ଼ ତଥା ଦାମୀ ମାଛ। ଘୋଲ ମାଛରେ ଏପରି ଅନେକ ଭଲ ଗୁଣ ରହିଛି, ଯାହା ଉଭୟ ସ୍ୱାସ୍ଥ୍ୟ ଏବଂ ସ୍ୱାଦ ଦୃଷ୍ଟିରୁ ବେଶ୍ ଭଲ ବୋଲି ବିବେଚନା କରାଯାଏ। ଭାରତରେ ଦେଖାଯାଉଥିବା ସବୁଠାରୁ ବଡ଼ ମାଛ ମଧ୍ୟରୁ ଘୋଲ ମାଛ ଖୁବ୍ ଅନ୍ୟତମ। ଗୁଜୁରାଟ ଏବଂ ମହାରାଷ୍ଟ୍ରର ସମୁଦ୍ର ଅଞ୍ଚଳରେ ଏହି ମାଛ ବହୁଳ ପରିମାଣରେ ଦେଖାଯାଇଥାଏ। ଏହି ମାଛର ରଙ୍ଗ ସାମାନ୍ୟ ଫିକା ସୁନେଲି ଏବଂ ପିତ୍ତଳ। ଏହାର ସ୍ୱାଦ ଖୁବ୍ ନିଆରା ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ତେବେ ଏହି ମାଛର ଚାହିଦା ବହୁତ ରହିଥିବା ବେଳେ ଏହାର ଦାମ ମଧ୍ୟ ଆକାଶଛୁଆଁ। ତେଣୁ ଏହାକୁ ସାଧାରଣ ଲୋକେ କିଣିବା ସମ୍ଭବ ହୋଇନଥାଏ। ମତ୍ସ୍ୟଜୀବୀମାନେ ଏହି ମାଛରୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଏହି ଘୋଲ ମାଛ ଦେଖିବାକୁ ସାମାନ୍ୟ ଲମ୍ବାଳିଆ। ମୂଲ୍ୟ ବିଷୟରେ କହିବାକୁ ଗଲେ ଗୋଟିଏ ମାଛର ଦାମ ପାଖାପାଖି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏହା ବିୟର ଏବଂ ୱାଇନ୍ ତିଆରି କରିବାରେ ବ୍ୟବହାର ହୁଏ। କେବଳ ଏତିକି ନୁହେଁ, ଏଥିରେ ଔଷଧୀୟ ଗୁଣ ଭରପୁର ରହିଥିବାରୁ ଔଷଧ ପ୍ରସ୍ତୁତିରେ ମଧ୍ୟ ଏହି ମାଛ ବ୍ୟବହାର ହୁଏ। ଏହାର ମାଂସ ଏବଂ ଏହାର ବ୍ଲାଡର ପୃଥକ ଭାବରେ ବିକ୍ରି କରାଯାଏ। ଏହି ମାଛକୁ ବାହାର ରାଜ୍ୟ ତଥା ଦେଶକୁ ମଧ୍ୟ ରପ୍ତାନୀ କରାଯାଇଥାଏ। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ପରିଚିତ ପ୍ରସିଦ୍ଧ ଘୋଲ ମାଛର ଅତ୍ୟୁଚ୍ଚ ବଜାର ମୂଲ୍ୟ ପାଇଁ ତାହାକୁ କେହି କେହି ସୁବର୍ଣ୍ଣ ମାଛର ଆଖ୍ୟା ମଧ୍ୟ ଦେଇଥାନ୍ତି। ବିଭିନ୍ନ ଶିଳ୍ପରେ ଏହା ଏକ ସମ୍ମାନଜନକ ସ୍ଥାନ ଅଧିକାର କରିଆସିଛି। ପ୍ରୋଟୋନୋବାୟା ଡାୟକାନ୍ଥାସ୍ ବୈଜ୍ଞାନିକ ନାମ ବହନ କରୁଥିବା ଏହି ମାଛ ତାହାର ଅସାଧାରଣ ପୋଷକ ତତ୍ତ୍ୱ ଏବଂ ଔଷଧୀୟ ଗୁଣ ପାଇଁ ପ୍ରଖ୍ୟାତ। ପ୍ରସାଧନ ଓ ଔଷଧୀୟ କ୍ଷେତ୍ରରେ ଏହାର ଚାହିଦା ଖୁବ୍ ଅଧିକ। ମଦ ଉତ୍ପାଦନରେ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ସେହିପରି ଏଥିରୁ ଅସ୍ତ୍ରୋପଚାର ପାଇଁ ଦ୍ରବଣୀୟ ସୂତା ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏଭଳି ଭାବେ ଘୋଲ ମାଛ ବିଭିନ୍ନ କ୍ଷେତ୍ରରେ ଏହାର ବିବିଧ ଉପଯୋଗିତା ପ୍ରଦର୍ଶନ କରିଆସିଛି। ଏହି ମାଛ ପ୍ରାୟ 1.5 ମିଟର ଯାଏଁ ବଢ଼ିପାରୁଥିବା ବେଳେ ଏହାର ବଜାର ମୂଲ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ତେବେ ବର୍ଦ୍ଧିତ ପ୍ରଦୂଷଣ ଏବଂ ଅବାଧ ମାଛମରା ଯୋଗୁଁ ଘୋଲ ଏବେ ବିପଦର ସମ୍ମୁଖୀନ ହେଉଛି। ତେଣୁ ସେମାନେ ଗଭୀର ସମୁଦ୍ର ଶଯ୍ୟାରେ ଆତ୍ମଗୋପନ କରୁଛନ୍ତି। Bureau report, Rising Odisha.